ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଜାନୁଆରୀ 1 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଦୁର୍ନୀତି ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାରଣ ସମବାୟ ବିଭାଗରେ କାର୍ଯ୍ୟ କରୁଥିବା ତିନି ଜଣ ଅଧିକାରୀଙ୍କୁ ନବୀନ ସରକାର ବାଧ୍ୟତାମୂଳକ ଅବସର ପ୍ରଦାନ କରିଥିବାର ଖବର ମିଳିଛି। ସେମାନଙ୍କୁ 3 ମାସର ଦରମା ଓ ଭତ୍ତା ଟଙ୍କା ପ୍ରଦାନ କରାଯିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଜାନୁଆରୀ ମାସ 31 ତାରିଖ ସୁଦ୍ଧା ନିଜ ନିଜର ବାର୍ଷିକ ସମ୍ପତ୍ତି ତାଲିକା ଦେବା ପାଇଁ ସରକାରୀ କର୍ମଚାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏନେଇ ଏକ ଚିଠି ଜାରି ହୋଇଛି। ସେପଟେ ଗ୍ରୁପ୍ ଏ ଠାରୁ ଗ୍ରୁପ୍ ଡି ପର୍ଯ୍ୟନ୍ତ ସବୁ କର୍ମଚାରୀମାନେ ଗତ 2022 ପାଇଁ ନିଜର ସମ୍ପତ୍ତି ତାଲିକା ଦେବେ ବୋଲି ନବୀନ ସରକାର ନିର୍ଦ୍ଦେଶ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଆରେ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ସେପଟେ ଓଏସ୍ ପରୀକ୍ଷାରେ ପ୍ରଥମ ଥର ପାଇଁ ଓଡ଼ିଆରେ ପରୀକ୍ଷା ହେବାକୁ ଯାଉଛି। ପରୀକ୍ଷା ଦେବା ପାଇଁ ପରୀକ୍ଷାର୍ଥୀଙ୍କ ପାଖରେ ଉଭୟ ଓଡ଼ିଆ ଓ ଇଂରାଜୀ ଦୁଇଟି ପସନ୍ଦ ରହିବ। ପରୀକ୍ଷାର୍ଥୀ ଯେଉଁ ଭାଷାକୁ ପସନ୍ଦ କରିବେ, ସେହି ଭାଷାରେ ପରୀକ୍ଷା ଦେଇପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସରକାରୀ ମେଡ଼ିକାଲ କଲେଜରେ ଖୁବ୍ ଶୀଘ୍ର ଆରମ୍ଭ ହେବ ଟିଚିଂ ହସ୍ପିଟାଲ। ଓଡ଼ିଶାର ନୂଆ ସରକାରୀ ମେଡ଼ିକାଲ କଲେଜରେ ଆରମ୍ଭ ହେବ ଏହି ଟିଚିଂ ହସ୍ପିଟାଲ। ନଅଟି ସରକାରୀ ହସ୍ପିଟାଲର କାମ ସାରିବା ପାଇଁ ସମୟସୀମା ଧାର୍ଯ୍ୟ କରିଛନ୍ତି ନବୀନ ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଖାଦ୍ୟ ସୁରକ୍ଷା ଯୋଜନାର ଶୁଭାରମ୍ଭ କରିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଥିବାର ଖବର ମିଳିଛି। ସେପଟେ 2023 ବର୍ଷ ପାଇଁ 81 କୋଟି ହିତାଧିକାରୀଙ୍କୁ ମାଗଣାରେ ଏକ ବର୍ଷ ପର୍ଯ୍ୟନ୍ତ ଚାଉଳ ପ୍ରଦାନ କରିବେ କେନ୍ଦ୍ର ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ନୂଆ ବର୍ଷରେ ବଦଳିବ ମୋଦିଙ୍କ ମନ୍ତ୍ରିମଣ୍ଡଳ, ବିଦା ହେବେ ବିବାଦୀୟ ମନ୍ତ୍ରୀ। ସେପଟେ ନୂଆଙ୍କୁ ମିଳିବ ସୁଯୋଗ। ଆସନ୍ତା ଜାନୁଆରୀ 14 ମକର ସଂକ୍ରାନ୍ତି ପରେ ମୋଦିଙ୍କ ମନ୍ତ୍ରିମଣ୍ଡଳରେ ବଡ଼ ଧରଣର ପରିବର୍ତ୍ତନ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆସନ୍ତା ମାର୍ଚ୍ଚ 1 ତାରିଖ ଠାରୁ ଯୁକ୍ତ 2 ପରୀକ୍ଷା ଆରମ୍ଭ ହେବ। ଯୁକ୍ତ 2 କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ବିଷୟରେ ପଢ଼ୁଥିବା ଛାତ୍ରଛାତ୍ରୀମାନେ ବୋର୍ଡ଼ ପରୀକ୍ଷା ଦେବେ। ସେପଟେ ବାର୍ଷିକ ପରୀକ୍ଷା ନେଇ ସିଏଚ୍ଏସ୍ଇ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ସେହିପରି ପରୀକ୍ଷାର ଅଧଘଣ୍ଟା ଆଗରୁ ପରୀକ୍ଷା କେନ୍ଦ୍ରରେ ପହଞ୍ଚିବେ ଛାତ୍ରଛାତ୍ରୀ। ସକାଳ 10ଟାରୁ ଦିନ 1ଟା ପର୍ଯ୍ୟନ୍ତ ପରୀକ୍ଷା ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବିଦେଶରୁ ଆସୁଥିବା 12 ବର୍ଷରୁ କମ ବୟସ ପିଲାଙ୍କର ବିମାନ ବନ୍ଦରରେ କରୋନା ଟେଷ୍ଟ କୌଣସି ଆବଶ୍ୟକତା ନୁହେଁ। ଯଦି ପିଲାମାନଙ୍କ ନିକଟରେ କରୋନା ଲକ୍ଷଣ ଦେଖାଯାଉଛି, ତେବେ ବୟସ୍କ ଲୋକଙ୍କ ଭଳି ସେମାନଙ୍କ ପାଇଁ ନିୟମ ଲାଗୁ କରାଯିବ। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ନୂଆ ନିର୍ଦ୍ଦେଶନାମା ଜାରି କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ସବୁ ପଞ୍ଚାୟତରେ ହେବ ହକି ବିଶ୍ୱକପ୍ ଉଦ୍ଘାଟନୀ ଉତ୍ସବର ସିଧା ପ୍ରସାରଣ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଡ଼ ଘୋଷଣା। ସେପଟେ ଓଡ଼ିଶାର ପ୍ରାୟ 6700 ଗ୍ରାମ ପଞ୍ଚାୟତରେ କାର୍ଯ୍ୟକ୍ରମର ଆୟୋଜନ ହେବ। ପଞ୍ଚାୟତ କାର୍ଯ୍ୟାଳୟରେ ପ୍ରୋଜେକ୍ଟର ସ୍କ୍ରିନ୍ କିମ୍ବା ବଡ଼ ଟେଲିଭିଜନ ସେଟ୍ ଲଗାଇ ସାଧାରଣ ଜନତାଙ୍କ ପାଇଁ ଉଦ୍ଘାଟନୀ ସମାରୋହର ସିଧା ପ୍ରସାରଣ କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ନୂଆ ବର୍ଷ ଲାଗି କମିଶନରେଟ୍ ପୁଲିସର କଡ଼ା ସୁରକ୍ଷା। ଭୁବନେଶ୍ୱରରେ ନୂଆ ବର୍ଷ ପାଇଁ ଗାଇଡଲାଇନ୍ ଜାରି କରିଛନ୍ତି ଭୁବନେଶ୍ୱର ଡିସିପି। ସେପଟେ ମଦ ପିଇ ଗାଡ଼ି ଚଲାଇଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ସହର ଭିତରେ ସର୍ବାଧିକ 50 କିଲୋମିଟର ବେଗରେ ଗାଡ଼ି ଚଲାଇବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏହାର ଖିଲାପ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ନୂଆବର୍ଷରେ ନବୀନ ପଟ୍ଟନାୟକଙ୍କ ବଡ଼ ପଦକ୍ଷେପ। ପୁନର୍ଗଠନ ହେଲା ବିଜେଡ଼ିର ଗଣମାଧ୍ୟମ ଟିମ୍। ବିଜୁ ଜନତା ଦଳର ରାଷ୍ଟ୍ରୀୟ ମୁଖପାତ୍ର ହେଲେ ସାଂସଦ ମାନସ ମଙ୍ଗରାଜ। ଏହା ସହିତ ପୂର୍ବତନ ସାଂସଦ ପ୍ରସନ୍ନ ଆଚାର୍ଯ୍ୟ, ପିନାକୀ ମିଶ୍ର, ଶର୍ମିଷ୍ଠା ସେଠୀ ରାଷ୍ଟ୍ରୀୟ ମୁଖପାତ୍ର ଭାବେ ନିଯୁକ୍ତ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତ ପୁଣି ଥରେ ଇସ୍ରାଏଲକୁ ସମର୍ଥନ କରିଛି। ମିଳିତ ଜାତିସଂଘ ସାଧାରଣ ସଭା ୟୁଏନ୍ଜିର ଏକ ପ୍ରସ୍ତାବରେ ଭାରତ ଭୋଟଦାନରୁ ନିବୃତ୍ତ ହୋଇଥିବାର ଖବର ମିଳିଛି, ଯାହାରି ଫଳରେ ଇସ୍ରାଏଲକୁ ସମର୍ଥନ କରିଛି ଭାରତ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶା ବିକାଶ ପରିଷଦର ନୂଆ ସଦସ୍ୟକୁ ନିଯୁକ୍ତି କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 9 ଜଣଙ୍କୁ ନୂଆ ସଦସ୍ୟ ଭାବେ ନିଯୁକ୍ତି ମିଳିଛି। ସେହିପରି ମୟୂରଭଞ୍ଜ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ପାଇଁ 11 ଜଣ ସଦସ୍ୟକୁ ନିଯୁକ୍ତି ଦେଇଛନ୍ତି ନବୀନ ସରକାର ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ କଡ଼ାକଡ଼ି ହେବ ପ୍ଲାଷ୍ଟିକ୍ କଟକଣା। 120 ମାଇକ୍ରୋନରୁ କମ୍ ପ୍ଲାଷ୍ଟିକ୍ ବ୍ୟବହାର ଉପରେ ଲାଗିବ ରୋକ। ଏଥିସହ ଥର୍ମୋକୁଲର ବ୍ୟବହାରରେ ସମ୍ପୂର୍ଣ୍ଣ ରୋକ ଲଗାଯିବ। ନିୟମ ଉଲ୍ଲଂଘନକାରୀକୁ ସର୍ବନିମ୍ନ 100 ଟଙ୍କାରୁ 5000 ଟଙ୍କା ପର୍ଯ୍ୟନ୍ତ ଜରିମାନା ଦେବାକୁ ପଡ଼ିବ ବୋଲି ଖବର ଆସିଛି। ଅର୍ଥାତ୍ ଓଡ଼ିଶାରେ କଡ଼ାକଡ଼ି ହେବ ପ୍ଲାଷ୍ଟିକ୍ କଟକଣା। ଯେଉଁମାନେ ପ୍ଲାଷ୍ଟିକ୍ ବ୍ୟବହାର କରିବେ, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମେଡ଼ିକାଲ କଲେଜର ନୂଆ ଉପଦେଷ୍ଟାଙ୍କୁ ନିଯୁକ୍ତି ଦେଇଛନ୍ତି। 27 ଜଣଙ୍କୁ ମିଳିଛି ଉପଦେଷ୍ଟା ପଦ। ସେପଟେ ତିନି ନିଗମକୁ ମିଳିଲେ ନୂଆ ଅଧ୍ୟକ୍ଷ। ମତ୍ସ୍ୟ ଉନ୍ନୟନ ନିଗମର ଅଧ୍ୟକ୍ଷ ହେଲେ ସୁଭାଷ ପାତ୍ର ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଯଦି ଆପଣଙ୍କର ବ୍ୟାଙ୍କରେ ଖାତା ଅଛି, ତେବେ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ବ୍ୟାଙ୍କ ଲକର ନିୟମରେ ହେଲା ବଡ଼ ପରିବର୍ତ୍ତନ। ନିୟମ ଅନୁଯାୟୀ ଯଦି ବ୍ୟାଙ୍କ ଲକରରେ ରଖାଯାଇଥିବା ସାମଗ୍ରୀର କିଛି କ୍ଷତି ହୁଏ କିମ୍ବା ଚୋରି ହୁଏ, ତେବେ ବ୍ୟାଙ୍କକୁ ଏହାର କ୍ଷତିପୂରଣ ଦେବାକୁ ପଡ଼ିବ। ଏନେଇ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, 2022ର ଶେଷ ଦିନରେ ମହାପ୍ରଭୁଙ୍କୁ ଦର୍ଶନ କଲେ ଲକ୍ଷାଧିକ ଶ୍ରଦ୍ଧାଳୁ। 2023ରେ ଶ୍ରୀମନ୍ଦିରରେ ଜମିବ ଦୁଇଗୁଣା ଭକ୍ତଙ୍କ ଭିଡ଼। ଆଜି ପୁରୀ ଶ୍ରୀମନ୍ଦିରରେ ଲକ୍ଷାଧିକ ଭକ୍ତ ମହାପ୍ରଭୁଙ୍କୁ ଦର୍ଶନ କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଯଦି ଆପଣ ଚାକିରି ଖୋଜୁଛନ୍ତି, ତେବେ ଆପଣଙ୍କ ପାଇଁ ଆସିଛି ଖୁସି ଖବର। ସିଆର୍ପିଏଫ୍ରେ ଅନେକ ପଦବୀ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଯୁକ୍ତ 2 ପାସ୍ କରିଥିଲେ ଆପଣ ମଧ୍ୟ କରିପାରିବେ ଆବେଦନ। ଆବେଦନ ପ୍ରକ୍ରିୟା ଜାନୁଆରୀ ମାସ 4 ତାରିଖରୁ ଆରମ୍ଭ ହେବ। ସେହିପରି ଆବେଦନର ଶେଷ ତାରିଖ ଜାନୁଆରୀ ମାସ 25 ରହିଛି। ଇଚ୍ଛୁକ ଥିବା ପ୍ରାର୍ଥୀମାନେ ଦଶମ କିମ୍ବା ଯୁକ୍ତ 2 ପାସ୍ କରିଥିଲେ ଅଫିସିଆଲ ୱେବସାଇଟକୁ ଯାଇ ଆବେଦନ କରିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତର ବଢ଼ିଲା ଚିନ୍ତା। କରୋନାର ଆଉ ଏକ ନୂଆ ଭାରିଏଣ୍ଟ ଦେଶରେ ପ୍ରବେଶ କରିଛି। ଏହି ନୂତନ ଭାରିଏଣ୍ଟର ନାମ ହେଉଛି XBB.1.5, ଯାହା ଏବେ ଯୁକ୍ତରାଷ୍ଟ୍ର ଆମେରିକା ଏବଂ ବ୍ରିଟେନରେ ହଇଚଇ ସୃଷ୍ଟି କରିଛି। ବର୍ତ୍ତମାନ ଏହା ଭାରତରେ ପହଞ୍ଚିଥିବାର ଖବର ମିଳିଛି। ତେଣୁ ମୋଦି ସରକାର ଏବେ ସତର୍କତା ହୋଇଥିବାର ଖବର ମିଳିଛି। ଏହା ଗୁଜୁରାଟରେ ଦେଖାଦେଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଆଜି ପୁଣି ଓଡ଼ିଶାରେ 250 ଟଙ୍କା ବଢ଼ିଲା ସୁନା ଦାମ। ଫଳରେ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 50,600 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 55,200 ଟଙ୍କାରେ ପହଞ୍ଚିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, କରୋନାର ତଥ୍ୟ ଲୁଚାଉଛି ଚୀନ, ରିପୋର୍ଟ ଦେବା ପାଇଁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପରାମର୍ଶ ଦେଲା ଚାଇନାକୁ। କାରଣ ଚୀନରେ ଦୈନିକ ଲକ୍ଷ ଲକ୍ଷ ନୂଆ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହେଉଛନ୍ତି, କିନ୍ତୁ ଚୀନ ସରକାର ଏହି ତଥ୍ୟକୁ ଲୁଚାଉଥିବାର ଜଣାପଡ଼ିଛି, ଯାହାରି ଫଳରେ ପ୍ରକୃତ ତଥ୍ୟ ଦେବା ପାଇଁ ଚୀନ ସରକାରକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପରାମର୍ଶ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, 2022 ମସିହାରେ ଓଡ଼ିଶା ଭିଜିଲାନ୍ସକୁ ମିଳିଛି ବଡ଼ ସଫଳତା। ଭିଜିଲାନ୍ସ ଇତିହାସରେ ଯେତେ ନଗଦ ଟଙ୍କା ଜବତ ହୋଇଛି, ତାର ଟପ୍ ଚାରୋଟି ମାମଲା 2022 ମସିହାରେ ଦେଖିବାକୁ ମିଳିଛି। ସେହିପରି ଚଳିତ ବର୍ଷ ଭିଜିଲାନ୍ସ 250ଟି ମାମଲାରେ 544 ଜଣଙ୍କ ବିରୋଧରେ କେସ୍ ରୁଜୁ କରିଛି ଏବଂ 60 ଜଣ କ୍ଲାସ୍ ଏ ଅଧିକାରୀଙ୍କ ବିରୋଧରେ ମାମଲା ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପୁଣି ଥରେ ସରକାରଙ୍କ ଯୋଜନା ଉପରେ ଉଠିଲା ପ୍ରଶ୍ନ। ଲୋକଙ୍କୁ ମିଳୁନି ବିଶୁଦ୍ଧ ପାନୀୟ ଜଳ। ସେପଟେ ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି ଓଡ଼ିଶାର ଅନେକ ଲୋକ। ଗୋଟିଏ ପଟେ ସରକାର ଗରିବ ଲୋକଙ୍କର ଉନ୍ନତିକରଣ କରିବା ପାଇଁ ବିଭିନ୍ନ ଯୋଜନା ଆରମ୍ଭ କରୁଛନ୍ତି, ବିକାଶ କାର୍ଯ୍ୟରେ ବାର୍ଷିକ ଶହ ଶହ କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ବିଭିନ୍ନ କାର୍ଯ୍ୟକ୍ରମ କରୁଥିଲେ ବି ବଡ଼ ବଡ଼ିଆଙ୍କ ପକେଟ ଗରମ କରୁଛି ଏହି ଟଙ୍କା ଏବଂ ଲୋକଙ୍କ ପାଇଁ କରାଯାଉଥିବା ଯୋଜନା ଗ୍ରାମାଞ୍ଚଳରେ ପହଞ୍ଚି ପାରୁନି। ଫଳରେ ଲୋକଙ୍କୁ ପିଇବା ପାଇଁ ବିଶୁଦ୍ଧ ପାନୀୟ ଜଳ ମିଳୁନି। ତାହା ସହିତ ଗ୍ରାମାଞ୍ଚଳରେ ପକ୍କା ରାସ୍ତା ନଥିବାରୁ ଓଡ଼ିଶାର ଉପାନ୍ତ ଅଞ୍ଚଳରେ ଲୋକମାନେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲାର ଉପାନ୍ତ ଅଞ୍ଚଳରେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, 2022ରେ ଦିନିକିଆ କ୍ରିକେଟର ସର୍ବଶ୍ରେଷ୍ଠ ପ୍ରଦର୍ଶନ କରିଥିବା ଖେଳାଳିଙ୍କ ନାମ ଘୋଷଣା କରିଛି ବିସିସିଆଇ। ସେପଟେ ବିସିସିଆଇର ଟ୍ୱିଟ୍ ଅନୁଯାୟୀ ଦିନିକିଆ କ୍ରିକେଟରେ ଶ୍ରେୟସ ଆୟର ଭାରତର ଶ୍ରେଷ୍ଠ ବ୍ୟାଟ୍ସମ୍ୟାନ୍ ହୋଇଥିବା ବେଳେ ମହମ୍ମଦ ସିରାଜ ଶ୍ରେଷ୍ଠ ବୋଲର ଭାବେ ପୁରସ୍କୃତ ପାଇବେ ବୋଲି ଖବର ଆସିଛି।
ପରବର୍ତ୍ତୀ ଖବର, ଆଜିଠାରୁ ଶସ୍ତା ହୋଇପାରେ ଏଲ୍ପିଜି ଗ୍ୟାସ୍ ଦାମ। ସେପଟେ ଜନତାଙ୍କ ପାଇଁ ଆସିଛି ଖୁସି ଖବର। ନୂଆ ବର୍ଷରେ ଆଜିଠାରୁ ରୋଷେଇ କରିବା ଆପଣଙ୍କ ପାଇଁ ଶସ୍ତା ହୋଇପାରେ। ସରକାରୀ ତୈଳ କମ୍ପାନୀଗୁଡ଼ିକ ଆଜିଠାରୁ ରନ୍ଧନ ଗ୍ୟାସ୍ ଏଲ୍ପିଜି ଗ୍ୟାସର ମୂଲ୍ୟ ହ୍ରାସ କରିପାରନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଯଦି ଆପଣ ଗାଡ଼ି କିଣିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଦେବାକୁ ପଡ଼ିବ ଅଧିକ ଟଙ୍କା। ଆଜିଠାରୁ ବିଭିନ୍ନ ଚାରିଚକିଆ ଗାଡ଼ିର ଦାମ ବୃଦ୍ଧି ହୋଇଛି। ବିଶେଷ କରି ମାରୁତିଠୁ ଆରମ୍ଭ କରି ରେନଲ୍ଟ, ଟାଟାଠୁ ଆରମ୍ଭ କରି ବିଭିନ୍ନ କମ୍ପାନୀର ଗାଡ଼ି ଦାମ 20ରୁ 30 ହଜାର ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆଜିଠାରୁ କ୍ରେଡ଼ିଟ୍ କାର୍ଡ଼ ନିୟମରେ ମଧ୍ୟ ପରିବର୍ତ୍ତନ ହେବ। HDFC bank reward point ଏବଂ ଫିରେ ମଧ୍ୟ ପରିବର୍ତ୍ତନ କରିବାକୁ ଯାଉଛି। ଏହା ବ୍ୟତୀତ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ମଧ୍ୟ କିଛି ନିୟମ ପରିବର୍ତ୍ତନ କରିବ ବୋଲି ଖବର ମିଳିଛି। ସେପଟେ ଆଜିଠାରୁ ଜିଏସ୍ଟି ନିୟମରେ ମଧ୍ୟ ପରିବର୍ତ୍ତନ ହେବ। 5 କୋଟିରୁ ଅଧିକ ବାର୍ଷିକ ଟର୍ଣ୍ଣ ଓଭର କରୁଥିବା ବ୍ୟବସାୟୀଙ୍କ ପାଇଁ ଏବେ ଇନଭଏସ୍ ଜରୁରୀ ହେବ ବୋଲି ଖବର ମିଳିଛି। ତାହା ସହିତ ଆଜିଠାରୁ ପ୍ରତି ଫୋନ୍ ନିର୍ମାତା ବା ଫୋନ୍କୁ ଆମଦାନୀ କରୁଥିବା କମ୍ପାନୀମାନେ ଫୋନ୍ର ଇଏମ୍ଆଇ ନମ୍ବର ରେଜିଷ୍ଟ୍ରେସନ କରାଇବା ବାଧ୍ୟତାମୂଳକ ହେବ। ଏନେଇ କେନ୍ଦ୍ର ସରକାର ନୂଆ ନିର୍ଦ୍ଦେଶନାମା ଜାରି କରିଛନ୍ତି। ପରବର୍ତ୍ତୀ ଖବର, ଆୟକର ବିଭାଗ ପାନ୍ କାର୍ଡ଼ଧାରୀମାନଙ୍କୁ ପୁଣି ଥରେ ଆଲର୍ଟ କରିଛି। ବିଭାଗ ପକ୍ଷରୁ କୁହାଯାଇଛି ଯେ ଏପ୍ରିଲ 1 ତାରିଖରୁ ଅନେକ ପାନ୍ କାର୍ଡ଼ ବନ୍ଦ ହୋଇଯିବ। ଅର୍ଥାତ୍ ମାର୍ଚ୍ଚ 31 ତାରିଖ ସୁଦ୍ଧା ଆପଣ ପାନ୍ କାର୍ଡ଼କୁ ଆଧାର ସହିତ ଲିଙ୍କ ନ କଲେ ଆପଣଙ୍କ ପାନ୍ କାର୍ଡ଼ଟି ବନ୍ଦ ହୋଇଯିବ ବୋଲି ଖବର ମିଳିଛି।
ପରବର୍ତ୍ତୀ ଖବର, ଶେଷରେ ମାଲକାନଗିରି ଜିଲ୍ଲାରେ ପହଞ୍ଚିଲା ହକି ବିଶ୍ୱକପର ଟ୍ରଫି, କରାଗଲା ଭବ୍ୟ ସ୍ୱାଗତ। 2023 ହକି ବିଶ୍ୱକପର ପ୍ରଚାର ପ୍ରସାର ଉଦ୍ଦେଶ୍ୟରେ ହକି ବିଶ୍ୱକପ ଟ୍ରଫି ରାଜ୍ୟର ବିଭିନ୍ନ ଜିଲ୍ଲା ପରିକ୍ରମା କରୁଛି। ଏହି ଅବସରରେ ହକି ବିଶ୍ୱକପ ଟ୍ରଫି ମାଲକାନଗିରିରେ ପହଞ୍ଚିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଯଦି ଆପଣ ଅନଲାଇନ୍ ମାଧ୍ୟମରେ ଟଙ୍କା ନେଣ ଦେଣ କରୁଛନ୍ତି, ତେବେ ଆପଣଙ୍କ ପାଇଁ ଆସିଲା ଗୁରୁତ୍ୱପୂର୍ଣ୍ଣ ଖବର। କାଲି ସାରା ଭାରତରେ ୟୁପିଆଇ ସର୍ଭର ଡାଉନ୍ ହୋଇଛି। ବିଶେଷ କରି ଗୁଗଲ ପେ, ଫୋନ୍ପେ, ପେଟିଏମ୍ ଏବଂ ଅନ୍ୟାନ୍ୟ ସେବା ବ୍ୟବହାର କରୁଥିବା ଲୋକମାନେ ନୂଆବର୍ଷ ପୂର୍ବରୁ ପେମେଣ୍ଟ ପଠାଇବା ଏବଂ ଗ୍ରହଣ କରିବାରେ ଅସୁବିଧାର ସମ୍ମୁଖୀନ ହୋଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କାରଣ ପୁରୀ ଜିଲ୍ଲାର ସତ୍ୟବାଦୀ ବ୍ୟାକୁଳ ବର୍ଣ୍ଣ ବିଦ୍ୟାଳୟର ପରିଚାଳନା ଦାୟିତ୍ୱ ଲୋକସେବକ ମଣ୍ଡଳୀକୁ ଦେବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପତ୍ର ଲେଖି ପ୍ରସ୍ତାବ ଦେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବିଭିନ୍ନ ପାଠ୍ୟକ୍ରମରେ ଶିକ୍ଷା ଗ୍ରହଣ କରିବା ପାଇଁ ଆଗ୍ରହୀ ଥିବା ଛାତ୍ରଛାତ୍ରୀମାନେ ଇନ୍ଦିରା ଗାନ୍ଧୀ ରାଷ୍ଟ୍ରୀୟ ମୁକ୍ତ ବିଶ୍ୱବିଦ୍ୟାଳୟ ଇଗ୍ନୋରେ ନାମ ଲେଖାଇ ପାରିବେ। କାରଣ ବିଭିନ୍ନ କାରଣରୁ ଅଧାରୁ ପାଠ ଛାଡ଼ିଥିବା କିମ୍ବା ଯେକୌଣସି କାରଣରୁ ଉଚ୍ଚଶିକ୍ଷା ପାଇବାରୁ ବଞ୍ଚିତ ହୋଇଥିବା ଛାତ୍ରଛାତ୍ରୀମାନେ ଏବେ 31 ତାରିଖ ପର୍ଯ୍ୟନ୍ତ ନାମ ଲେଖାଇ ପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଇନଜୀବୀମାନଙ୍କ ପାଇଁ କୋର୍ଟରେ ହାଜର ହେବା ପ୍ରକ୍ରିୟାକୁ ସହଜ କରିବା ପାଇଁ ସୁପ୍ରିମକୋର୍ଟ ଏକ ଅନଲାଇନ୍ ମଡ୍ୟୁଲ୍ ପ୍ରସ୍ତୁତ କରିଛନ୍ତି। 2023 ଜାନୁଆରୀ 2 ତାରିଖରୁ ଏହି ମଡ୍ୟୁଲ୍ କାର୍ଯ୍ୟକାରୀ ହେବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ନେଇ ଗଣଶିକ୍ଷା ବିଭାଗ ତତ୍ପରତା ଆପଣାଇଛି। ସୁରକ୍ଷାକୁ ନେଇ ଅଭିଯୋଗ ହେଲେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ସେପଟେ ସ୍କୁଲରେ ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ଗୁରୁତ୍ୱ ଦେଉଛନ୍ତି ନବୀନ ସରକାର। ଛାତ୍ରଛାତ୍ରୀଙ୍କୁ ସୁରକ୍ଷା ଦେବା ପାଇଁ ନବୀନ ସରକାର ନୂଆ ପଦକ୍ଷେପ ନେବେ ବୋଲି ଖବର ମିଳିଛି।
ପରବର୍ତ୍ତୀ ଖବର, ମିଳିବାକୁ ଯାଉଛି କାଳିଆ ଯୋଜନା ଟଙ୍କା, ଆସିଲା ବଡ଼ ଅପଡେଟ୍। ସେପଟେ ଓଡ଼ିଶା ସରକାର ଗରିବ ଚାଷୀଙ୍କର ଉନ୍ନତିକରଣ କରିବା ପାଇଁ 2019 ମସିହାରୁ ଆରମ୍ଭ କରିଛନ୍ତି କାଳିଆ ଯୋଜନା ଟଙ୍କା। ଏହି ଯୋଜନାରେ ଓଡ଼ିଶାର ଚାଷୀଙ୍କୁ ପ୍ରତ୍ୟେକ ବର୍ଷ ଦୁଇଟି କିସ୍ତିରେ 4000 ଟଙ୍କା ପ୍ରଦାନ କରାଯାଉଛି। ଏଭଳି କ୍ଷେତ୍ରରେ ଏବେ ପୁଣି ଚାଷୀଙ୍କୁ ମିଳିବାକୁ ଯାଉଛି କାଳିଆ ଯୋଜନାର ଟଙ୍କା। ପୂର୍ବରୁ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କୁ କାଳିଆ ଯୋଜନାରେ ଟଙ୍କା ମିଳିଥିବା ବେଳେ ଏପର୍ଯ୍ୟନ୍ତ ଭୂମିହୀନ ଚାଷୀଙ୍କୁ କାଳିଆ ଯୋଜନାରେ ଟଙ୍କା ମିଳିନି। ତେଣୁ ଏବେ ଭୂମିହୀନ ଚାଷୀଙ୍କୁ କାଳିଆ ଯୋଜନାରେ ଟଙ୍କା ମିଳିବାକୁ ଯାଉଛି। ବିଶେଷ କରି ଜାନୁଆରୀ ମାସ ଶେଷ ସପ୍ତାହରେ କାଳିଆ ଯୋଜନାରେ ଭୂମିହୀନ ଚାଷୀଙ୍କୁ ଟଙ୍କା ମିଳିପାରେ ବୋଲି ଖବର ମିଳିଛି। ତାହା ସହିତ ଯେଉଁମାନେ ଏପର୍ଯ୍ୟନ୍ତ ଅନଲାଇନ୍ ମାଧ୍ୟମରେ ଆବେଦନ କରିନାହାନ୍ତି, ସେମାନେ ମଧ୍ୟ ଆସନ୍ତାକାଲିଠାରୁ କାଳିଆ ଯୋଜନା ପାଇଁ ଅଫିସିଆଲ ୱେବସାଇଟ୍ରେ ଆବେଦନ କରିପାରିବେ। ବର୍ତ୍ତମାନ ଅନଲାଇନ୍ ଗ୍ରିଭାନ୍ସ ଫର୍ମ ଆପ୍ଲାଏ କରିବାର ପ୍ରୋସେସ୍ ବନ୍ଦ ରହିଛି, କିନ୍ତୁ ଜାନୁଆରୀ ମାସ ପ୍ରଥମ ସପ୍ତାହ, ଏହି ସପ୍ତାହରେ ଆପଣ ଅନଲାଇନ୍ ମାଧ୍ୟମରେ କାଳିଆ ଯୋଜନା ପାଇଁ ଆବେଦନ କରିପାରିବେ ବୋଲି ଖବର ମିଳିଛି।
ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡ଼େଟ୍ ଜାଣିପାରିବେ।